ଥରର ଆଇପିଏଲ୍ ଚାମ୍ପିୟନ ଚଳିତ ସିଜିନରେ ଚମକି ପାରୁନି ଚେନ୍ନାଇ। ହ୍ୟାଟ୍ରିକ୍ ପରାଜୟର ସମ୍ମୁଖୀନ ଥାଲାଙ୍କ ଟିମ୍। ଧୋନି ନାହାନ୍ତି, ଋତୁରାଜ ସମ୍ଭାଳି ପାରୁନାହାନ୍ତି। ସଞ୍ଜୁ ସଂଘର୍ଷ କରୁଛନ୍ତି। ମାହିଙ୍କ ବିନା ବାଟବଣା ହୋଇଛି ସୁପର କିଙ୍ଗସ୍। ଏ ଧୋନିଙ୍କ ଦଳ ନୁହେଁ। ପ୍ରଥମେ ରାଜସ୍ଥାନ, ଦ୍ୱିତୀୟରେ ପଞ୍ଜାବ, ଏବେ ବେଙ୍ଗାଲୁରୁଠୁ 43 ରନ୍ରେ ହାରିଛି। ଆରସିବିଠୁ କାହିଁକି ହାରିଲା ସିଏସ୍କେ? ନୋ ବଲ୍ ପାଇଁ ହାରିଲା କି ଚେନ୍ନାଇ? ଅଂଶୁଲ କମ୍ବୋଜଙ୍କ ଭୁଲ ପାଇଁ ଭୋଗିଲା କି ସୁପର କିଙ୍ଗସ୍? ଧୋନିଙ୍କ ବିନା ମ୍ୟାଚ୍ ଜିତି ପାରିବନି କି ଚେନ୍ନାଇ? ପୁରା ସମୀକରଣ ଜାଣନ୍ତୁ ଏହି ରିପୋର୍ଟରେ। ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି 251 ରନ୍ର ବିଶାଳ ସ୍କୋର କରିଥିଲା। ଟିମ୍ ଡେଭିଡ୍ ରନ୍ ବିସ୍ଫୋରଣ କରିଥିଲେ। 25 ବଲ୍ରେ ଅପରାଜିତ 70 ରନ୍ କରିଥିଲେ। 13 ବଲ୍ରେ 28 ରନ୍ରେ ଖେଳୁଥିଲେ। ଏହି ସମୟରେ ଚେନ୍ନାଇର ଅଂଶୁଲ କମ୍ବୋଜ ଆଗ୍ରେସନ ଦେଖାଇ କ୍ଲିନ୍ ବୋଲ୍ଡ କରିଥିଲେ। ହେଲେ ସେ ବଲ୍ ଥିଲା ନୋ ବଲ୍। ଏହାର ପରବର୍ତ୍ତୀ ବଲ୍ ଫ୍ରି ହିଟ୍ ଥିଲା। ଏହାପରେ 12 ବଲ୍ରେ 42 ରନ୍ କୁଟିଦେଲେ ଡେଞ୍ଜର ଡେଭିଡ୍। 16 ବଲ୍ରେ 8 ଛକା, ଗୋଟିଏ ଓଭରରେ 30 ରନ୍ କରିଥିଲେ। ଏହା ହିଁ ହାରିବାର ଡିଫରେନ୍ସ ଥିଲା। ଟିମ୍ ଡେଭିଡ୍ଙ୍କ ବ୍ୟାଟିଂ ଚେନ୍ନାଇ ନିଦ ଉଡ଼ାଇ ଦେଇଛି। 3 କୋଟିରେ କିଣା ହୋଇଥିବା ଟିମ୍ ଡେଭିଡ୍ଙ୍କ ବିସ୍ଫୋରକ ପାଳିକୁ ଭୁଲିବନି ସିଏସ୍କେ। ଧୂଆଁ ଧୂଆଁ କରିଦେଲେ ଡେଭିଡ୍। କ'ଣ ସେହି ନୋ ବଲ୍ ପାଇଁ ସିଏସ୍କେ ମ୍ୟାଚ୍ ହାରିଲା? ହୁଏତ ନୋ ବଲ୍ ନ ହୋଇଥିଲେ ଡେଭିଡ୍ ଆଉଟ୍ ହୋଇଥାନ୍ତେ। ଗୋଟିଏ ନୋ ବଲ୍ ମ୍ୟାଚ୍ ଶେଷ କରିଦେଲା। ଆରସିବିର ବିଶାଳ ଟାର୍ଗେଟ ହାସଲ କରିପାରିନଥିଲା ଚେନ୍ନାଇ। 207 ରନ୍ କରିବାକୁ ସକ୍ଷମ ହୋଇଥିଲା ସୁପର କିଙ୍ଗସ୍। ସରଫରାଜ ବିସ୍ଫୋରକ ଇନିଂସ ଖେଳିଥିଲେ, ହେଲେ ତାହା ବୃଥା ଯାଇଥିଲା। ସରଫରାଜ 8 ଚୌକା 2 ଛକା ସହ 50 ରନ୍ କରିଥିଲେ। ପ୍ରଶାନ୍ତ ବୀର 43 ରନ୍ କରିଥିଲେ, କିନ୍ତୁ ଡେଭିଡ୍ଙ୍କ ମାଡ଼ରେ ହୋଇଥିବା ବିଶାଳ ସ୍କୋରର ପିଛା କରିପାରିନଥିଲେ। ଅନ୍ୟପଟେ ଧୋନିଙ୍କ ବିନା ସିଏସ୍କେର ଜିତିବା ମୁସ୍କିଲ ହୋଇଛି। ଆଇପିଏଲ୍ ଇତିହାସରେ ଧୋନି କେବଳ 8ଟି ମ୍ୟାଚ୍ ମିସ୍ କରିଛନ୍ତି। ସେଥିରୁ ଚେନ୍ନାଇ 7ଟି ହାରିଛି, ଗୋଟିଏ ଜିତିଛି। 2010ରେ 3ଟି, 2019ରେ 2ଟି ଏବଂ 2026ରେ ଏପର୍ଯ୍ୟନ୍ତ 3ଟି ମ୍ୟାଚ୍ ଖେଳିନାହାନ୍ତି। ଧୋନିଙ୍କ ବିନା ସିଏସ୍କେର ଟ୍ରାକ୍ ରେକର୍ଡ ଦେଖିଲେ ସ୍ପଷ୍ଟ ଯେ ଦଳର ବିଜୟ ଅସମ୍ଭବ। ଯଦି ମାହି ଅଛନ୍ତି, ତେବେ ଦଳର ବିଜୟ ସମ୍ଭବ ହେବ। ଧୋନି କାହିଁକି ମଇଦାନକୁ ଓହ୍ଲାଉନାହାନ୍ତି ପ୍ରଶ୍ନର ଉତ୍ତରରେ ଅଧିନାୟକ ଗାଇକୱାଡ କହିଛନ୍ତି, ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ତେଣୁ ଖୁବ୍ ଶୀଘ୍ର ସେ ଏକାଦଶକୁ ପ୍ରତ୍ୟାବର୍ତ୍ତନ କରିବେ। Bureau report, Prameya digital.